ରାତି ଅନ୍ଧାରେ ଠାବ ହେଲା ବାଘୁଣୀ ସୁନ୍ଦରୀର ଗତିବିଧି। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ଅନ୍ତର୍ଗତ କୁମୁରି ଗାଁ ପାଖରେ ବାଘୁଣୀଟି ରହିଛି। ସେ ଗାଁରେ ଏକ ବଳଦକୁ ଝୁଣି ଖାଇଥିଲା ସୁନ୍ଦରୀ। ଜଣେ ବ୍ୟକ୍ତି ଚାଷ କରୁଥିବା ବେଳେ ବଳଦ ଉପରେ ଆକ୍ରମଣ କରିଥିଲା ବାଘୁଣୀ। ସେପଟେ ସୁନ୍ଦରୀକୁ ତୁରନ୍ତ ସ୍ଥାନାନ୍ତର ପାଇଁ ଅଞ୍ଚଳରେ ଜନ ଅସନ୍ତୋଷ ଓ ଚାପା ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖି ତୁରନ୍ତ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରି ସ୍ଥାନାନ୍ତର କରିବାକୁ କହିଛନ୍ତି। ସେପରି ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତିର ଦାବି ଓ ଅଭିଯୋଗ ପରେ ବାଘୁଣୀକୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଭୁବନେଶ୍ୱର ଓ ଶିମିଳିପାଳରୁ ଦୁଇଟି ଟିମ୍ ଆବଶ୍ୟକ ସାଜ ସରଞ୍ଜାମ ଧରି ଅନୁଗୁଳରେ ପହଞ୍ଚିଛନ୍ତି। ରବିବାର ଟାଇଁସି ଗାଁରେ ମଣିଷ ଶିକାର କରିବା ପରେ ବାଘୁଣୀ ସ୍ଥାନାନ୍ତର ଦାବି ଜୋର ଧରିବା ସହିତ ହିଂସାତ୍ମକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସାତକୋଶିଆର କୁମୁରି ଗାଁ ନିକଟରେ ରହିଛି ସୁନ୍ଦରୀ। ଗାଁର ଗାଈ ବାଛୁରୀଙ୍କୁ ଆକ୍ରମଣ କରିଛି। ଭୟରେ ଗାଁ ଲୋକେ ରାତି ଅନିଦ୍ରା ହୋଇ ନିଜ ପରିବାର ଓ ଗୃହପାଳିତ ପଶୁଙ୍କୁ ଜଗି ରହିଛନ୍ତି। ସୁନ୍ଦରୀ ଭୟରେ ରାତି ଉଜାଗର ଥିବା କୁମୁରି ଗ୍ରାମବାସୀଙ୍କ ସହିତ ସାମିଲ ହୋଇଥିଲା ଓଟିଭି ଟିମ୍।
ବାଘ ଆତଙ୍କ ଦିନ ତ ଦିନ, ଯେତେବେଳେ ରାତି ଆସୁଛି, ସଞ୍ଜ ନଉଛି, ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ସେତେବେଳେ ଅବସ୍ଥା ସଙ୍ଗୀନ ହେଇଯାଉଛି। ବର୍ତ୍ତମାନ ଆମେ ଅଛୁ ସାତକୋଶିଆର କୁମୁରି ଗାଁରେ, ଯେଉଁଠିକି ଗତକାଲି ଗୋଟିଏ ବଳଦକୁ ବାଘ ନେଇଯାଇଥିବାର, ବାଘୁଣୀ ସୁନ୍ଦରୀ ନେଇଯାଇଥିବାର ଅଭିଯୋଗ ଆସିଥିଲା। ଆଉ ତାପରେ ଆଜି ରାତିରେ କିଭଳି ଅବସ୍ଥା ତାକୁ ଯାଞ୍ଚ କରିବା ପାଇଁ, ତାର ସତ୍ୟତା ଜାଣିବା ପାଇଁ ଆମେ ଯେତେବେଳେ ଗାଁରେ ପହଞ୍ଚିଥିଲୁ, ଦେଖିଥିଲୁ ଏ ଦୃଶ୍ୟ। ଆପଣମାନେ ସିଧା ସ୍ୱଚକ୍ଷୁରେ ଦେଖିପାରୁଥିବେ, ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ଗୋଟିଏ ଜାଗାରେ ବସିଛନ୍ତି, କାରଣ ସେମାନେ ତାଙ୍କର ଯେଉଁ ବାଘ ତାଙ୍କ ବାଡ଼ିଆଡ଼ୁ ନେଇଯାଇଛି ବୋଲି ବଳଦକୁ ସେମାନେ କହୁଛନ୍ତି। ସିଧାସଳଖ ଭାବରେ ଯେଉଁ ମହିଳାମାନେ ଅଛନ୍ତି ଦେଖୁଥିବେ, ସେମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ବିଶେଷ କରି ଯୁବକମାନେ ଯେଉଁମାନେ ଅଛନ୍ତି ତାଙ୍କ ହାତରେ ଠେଙ୍ଗା। ଯେଉଁ ରାତିରେ ବିଶ୍ରାମ ନେବା କଥା, ଯେଉଁ ରାତିରେ ଶୋଇବା କଥା, ସେମାନେ ବର୍ତ୍ତମାନ ଏଠି ଗୋଟିଏ ଜାଗାରେ ଏକତ୍ରିତ ହୋଇ ବସିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ମାଉସୀ, କାହିଁକି ବସିଛନ୍ତି ରାତିରେ ଏଠି ନିଆଁ ଜାଳିକି?
କାହିଁକି ବସିଛୁ? ବାଘ ଆସିକିରି ଆମ ବାଡ଼ିରେ ବଳଦ କାମୁଡ଼ି ଦେଇଛି, କ'ଣ କରିବୁ?
କେତେ ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି ମାଉସୀ ଏଠି ଯେଉଁ ବାଘ ଯେଉଁ ଆସିବା ଦ୍ୱାରା କେତେ ଅସୁବିଧା ହେଉଛି, କ'ଣ ହେଉଛି? ବନ ବିଭାଗ କର୍ମଚାରୀ ମାନେ କି ପ୍ରଶାସନ ମାନେ କି ଆସୁଛନ୍ତି ନା ନାହିଁ ଆପଣଙ୍କ ପାଖକୁ?
ନାଇଁ, କେହି ଆସିନାହାନ୍ତି। ଆଉ ଯାହା ଆସିଥିଲେ ତମେ ଆସିଛ, ଆଉ ନହେଲେ ତ କେହି ଦୁନିଆରେ ଆସିନାହାନ୍ତି। ଆଉ ଏ କର୍ମଚାରୀ ବି ଆମକୁ କେହି ଦେଖୁନାହାନ୍ତି।
ଏଠୁ ଜଗି ବସିଛନ୍ତି ଯେଉଁଭଳି ଭାବରେ ଆମେ କହିପାରିବା ଯୁବକମାନେ ମଧ୍ୟ ଅଛନ୍ତି। ଯଦି ଦେଖିବା ତାହେଲେ ମଉସା, ଠେଙ୍ଗା ଧରିକି ବୁଲୁଛନ୍ତି ଆପଣମାନେ ସବୁ ପିଲାମାନେ ଏଠି କାହିଁକି?
ଆଜ୍ଞା, ସକାଳ 6ଟା ପର୍ଯ୍ୟନ୍ତ ଯେତେବେଳେ ଦେଖିଲୁ ବାଘ ଆସିକିରି ଗାଁରେ ପଶିଲାଣି, ଯେତେବେଳେ ସକାଳ ବେଲା ଦେଖିଲୁ ଦାମୁଡ଼ି ଗୋଟେ ବଳଦ ଗୋଟେ କାମୁଡ଼ି ଦେଇଛି। ପ୍ରଶାସନ କି ଯେଉଁ ଇଏ ଏସ୍ଓ ସାର୍ଙ୍କୁ ଫୋନ୍ କରାହେଲା, ସେମାନେ କହିଲେ ଟ୍ରାଙ୍କୁଲାଇଜର ଧରିକି ଆମେ ଯାଉଛୁ, ଟିମ୍ ଆସିବେ। ଏପର୍ଯ୍ୟନ୍ତ ଫୋନ୍ କରିକି ସକାଳ 6ଟାରୁ ସନ୍ଧ୍ୟା ଏଇ 8ଟା 10ଟା ପର୍ଯ୍ୟନ୍ତ ହେଲା ବସିଛୁ ଜଗିରି। ଏବେ ନିହାତି ଲୋକ ଯିବା ପାଇଁ କି ଘରୁ ବାହାରିବା ପାଇଁ ଭାରି ଭୟଭୀତ ହେଲାଣି।
ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପାଲଟିଛି। ଯେଉଁ ଲୋକମାନେ ସମସ୍ତେ ଅଛନ୍ତି, କ'ଣ ଚାହୁଁଛନ୍ତି ପ୍ରକୃତରେ? ଟ୍ରାଙ୍କୁଲାଇଜ ଟିମ୍ ଆସିବ, ଏଠି ସହଯୋଗ କରିବେ ବନ ବିଭାଗକୁ, ସମସ୍ତେ ଟ୍ରାଙ୍କୁଲାଇଜ ହେଇକି ଏଠୁ ଯିବ ବାଘ, ନା କ'ଣ ଚାହୁଁଛନ୍ତି ସମସ୍ତେ?
ଗାଈ ବାଛୁରୀ ସବୁ ନିଆଁ ଲଗେଇ ଜଗିଛୁ, ରାସ୍ତା ବାଡ଼ି ଘର ଦ୍ୱାର ସବୁ ଆମର, କେହି କୌଣସି ଆଡ଼େ ଯାଇପାରୁନୁ, ରାସ୍ତାରେ ଏକାଠି ହେଇ ଜଗି ବସିଛୁ।
ଭାବରେ ଯେତେବେଳେ ବିପଦ ପଡ଼େ ସମସ୍ତେ ଏକାଠି ହେଇଯାଆନ୍ତି, ତାର ନଗ୍ନ ଉଦାହରଣ, ତାର ନିଛକ ଚିତ୍ର ଦେଖିବାକୁ ମିଳିଛି ବର୍ତ୍ତମାନ କୁମୁରି ଗାଁରେ। ଆପଣ ଯଦି ଦେଖିପାରୁଥିବେ ତାହେଲେ କିଛି ଯୁବକ ମଧ୍ୟ ଅଛନ୍ତି, ସେ ଦୂରରେ ଅନ୍ଧକାର ଦୂରରେ ନିଶ୍ଚିତ ଭାବରେ ଦେଖାଉଥିବେ। ଆମେ ପ୍ରୟାସ କରିବା ତାଙ୍କ ନିକଟକୁ ଯିବା ପାଇଁ। ଏଇ ଯେଉଁ ଲାଇଟ୍ ଧରି କ'ଣ କରୁଛନ୍ତି ଆପଣମାନେ ଏଠି?
ଆଜ୍ଞା, ଏଠି ବାଘ ଅଛି, ବାଘ ପାଇଁ ଗାଈ ଗୋଟେ ବଳଦ କାମୁଡ଼ି ଦେଇଛି, ତେଣୁକରି ବାଘ ଅଛି, ଆମେ ଗାଁଟା ଯାକ ସମସ୍ତେ ଏଠି ଜଗିକି ବସିଛୁ। ଏତେ ରାତି ଯାଇ ବି ସମସ୍ତେ ବସିଛୁ।
ନିଶ୍ଚିତ ଭାବରେ ରାତି ସାରା ବସି ଜଗିଛନ୍ତି। ଆଉ ଜଣେ ଯୁବକ ଅଛନ୍ତି ସେପଟେ। ସେପଟେ ଯେଉଁ ଆପଣ ଯାଇଥିଲେ ସେପଟେ କ'ଣ ଦେଖୁଥିଲେ? ଟର୍ଚ୍ଚ ଫର୍ଚ୍ଚ ଯେଉଁ ପକାଉଛନ୍ତି, ଏଇଟା କାହିଁକି ଟର୍ଚ୍ଚ ପକାଉଛନ୍ତି?
ଏବେ ଯାକେ ବି ବାଘ ଏଇଖୁଣି ବି ଏଇଠି ଶୋଇଛି, ସେ ଯାଉନାହିଁ ଟୋଟାଲି, ସେ ସବୁକୁ ରଖିଛି ଏଇଠି।
ଭାବରେ ଯେଉଁଭଳି ଭାବରେ କହୁଥିଲେ, ଚିନ୍ତାର ବିଷୟ କେବଳ ବାଘୁଣୀକୁ ନେଇ, ସୁନ୍ଦରୀ ବାଘୁଣୀକୁ ନେଇ ଯେ ବନ ବିଭାଗ ଚିନ୍ତିତ ସେ କଥା ନୁହେଁ। ଏଠି ବର୍ତ୍ତମାନ ଯେଉଁ ଯେଉଁ ଗାଁରେ, ବିଶେଷ କରି ସାତକୋଶିଆ ଅଞ୍ଚଳ ଯେଉଁ ଯେଉଁ ଗାଁ ରହିଛି, ସେ ଗାଁ ଅଞ୍ଚଳ ସବୁ ଗାଁ ଅଞ୍ଚଳରେ ଲୋକମାନେ ଏକ ପ୍ରକାର ଆତଙ୍କର ବାତାବରଣ, ଭୟର ବାତାବରଣ। ଏଭଳି ସ୍ଥିତିରେ ବାଘ ଆଗ ନା ମଣିଷ ଆଗ, ଏ କଥା ବର୍ତ୍ତମାନ ବନ ବିଭାଗ, ପ୍ରଶାସନ ସମସ୍ତେ ନିଶ୍ଚିତ ଭାବରେ ଅତି ସନ୍ତର୍ପଣର ସହ ଚିନ୍ତା କରିବାର ସମୟ ଉପନୀତ ହୋଇଛି। ଯଦି ପ୍ରକୃତିରେ ଏଭଳି କିଛି ନ ହୁଏ ଏବଂ ବନ ବିଭାଗ ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ସମୟରେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ଗମ୍ଭୀର ହେବ। ଏହା ଏବେଠାରୁ ଅନୁମାନ କରିବା ଯେ କେହି ବି ଅନୁମାନ କରିପାରିବ। କୁମୁରି ଗାଁରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କେଉଁଭଳି ରହିଛି ସ୍ଥିତି, ଏ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ସକାଳ ପାଇବା ସହିତ ସ୍ଥିତିରେ କିଛିଟା ସୁଧାର ଆସିଛି ନା ବର୍ତ୍ତମାନ ମଧ୍ୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ହିଁ ରହିଛନ୍ତି?
ନିଶ୍ଚିତ ଭାବରେ ସ୍ଥିତିରେ କିଛିଟା ସୁଧାର ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ବାଘୁଣୀ ସୁନ୍ଦରୀକୁ ନେଇ ଯୋଉ ଆତଙ୍କ ଥିଲା ସେ ଆତଙ୍କ ଏବେ ବି ରହିଛି। କାରଣ ଆମେ ଯଦି ସୁଧାର ଆସିଛି କହିପାରିବା, ତାହେଲେ ଗତକାଲି ଯୋଉଭଳି ଭାବରେ ମୃତଦେହକୁ ରଖାଯାଇଥିଲା ଏବଂ ତାଙ୍କ ପରିବାର ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ, ତ୍ରିନାଥ ସାହୁଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଓ 40,000 ଟଙ୍କା ଯୋଉ ପ୍ରାଥମିକ ଭାବରେ ଯୋଉ କୌଣସି ବନ୍ୟଜନ୍ତୁ ଆକ୍ରମଣର ଶିକାର ହେଲେ ସେଥିରୁ ଦିଆଯାଇଛି ତାଙ୍କ ପରିବାରକୁ, ମୋଟ 60,000 ଟଙ୍କା ତାଙ୍କ ପରିବାରକୁ ଦିଆଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯୋଉ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛି ସେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହଉଛି। ତେବେ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ କିଭଳି ଭାବରେ କେଉଁ ଯୋଜନା ଭାବରେ ସେଠି ଯାଇକି ତାଙ୍କୁ ଟ୍ରାଙ୍କୁଲାଇଜ କରାଯିବ। ତ ଗୋଟିଏ କଥା ଅପୂର୍ବ ସ୍ପଷ୍ଟ ହେଇଯାଉଛି, ଯେତିକି ସମୟ ବିତିବାରେ ଲାଗିଛି ଏବଂ ଏ ଘଟଣା ଯେତିକି ପ୍ରଭାବ ପ୍ରଚାରିତ ହେବାରେ ଲାଗିଛି, ସେତିକି ରାଜନୀତି ମଧ୍ୟ ଏଠି ଆରମ୍ଭ ହେଇସାରିଲାଣି। ଏବଂ ଗୋଟିଏ କଥା, ଯେଭଳି ଭାବରେ ଗତକାଲି ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ କହୁଥିଲେ ଯେ 4 ଜଣ ନିଖୋଜ ଅଛନ୍ତି, ତାଙ୍କର ବନ କର୍ମଚାରୀ ନିଖୋଜ ଅଛନ୍ତି, ତାକୁ ନେଇ ମଧ୍ୟ ଟିକେ ସାତକୋଶିଆ କ୍ଷତିଗ୍ରସ୍ତ ପୁରା ସୁରକ୍ଷା ସମିତି ପକ୍ଷରୁ ଟିକେ ଉଦ୍ବେଗ ପ୍ରକାଶ କରାଯାଇଛି। କାରଣ ସେମାନଙ୍କର କହିବା କଥା ଥିଲା ଆମେ ସମସ୍ତ ବନ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଛାଡିଥିଲୁ, ତ ସେମାନେ ନିଖୋଜ ହେଲେ କିଭଳି? ତ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ଅପୂର୍ବ, ତାହେଲେ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି କିଭଳି ଭାବରେ ପରିସ୍ଥିତିକୁ ଶାନ୍ତ କରାଯିବ। ପ୍ରଶାସନ ମଧ୍ୟ ଉଦ୍ୟମ ଜାରି ରଖିଛି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଗତକାଲି ଯେଭଳି ଭାବରେ ବନ ବିଭାଗ କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, କେହି ବି ସେ ଅଞ୍ଚଳରେ ପହଞ୍ଚି ନଥିଲେ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ଟ୍ରାଙ୍କୁଲାଇଜିଂ ଟିମ୍ ଯେତେବେଳେ ଆସିବ ଏବଂ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବ, ସେଥିପାଇଁ ସମସ୍ତ ପ୍ରକାର ସହଯୋଗ।
ଅରିନ୍ଦମ, ଗତକାଲି ପିସିସିଏଫ ୱାଇଲ୍ଡ ଲାଇଫ ଯାହା ସୂଚନା ଦେଉଥିଲେ ଯେ ସ୍ଥାନୀୟ ଅଞ୍ଚଳବାସୀ ଟ୍ରାଙ୍କୁଲାଇଜ କରିବାକୁ ସହଯୋଗ କରୁନାହାନ୍ତି, ସେ ସ୍ଥିତିରେ ଅନ୍ତତଃ ପକ୍ଷେ ସୁଧାର ଆସିଛି ନା ଲୋକମାନେ ପ୍ରଶାସନକୁ ବିଶ୍ୱାସକୁ ନେଲେଣି ଏବଂ ଟ୍ରାଙ୍କୁଲାଇଜ କରିବାକୁ ସହଯୋଗ କରୁଛନ୍ତି ବର୍ତ୍ତମାନ?
ଲୋକମାନେ ତ ସିଧାସଳଖ ଭାବରେ ଆମେ କହିପାରିବା, ଆମେ ଯେଉଁଭଳି ଭାବରେ ଯେତିକି ଅଞ୍ଚଳ ବୁଲୁଥିଲୁ, ଲୋକମାନେ ଏକ ପ୍ରକାର ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି ଯେ କେତେବେଳେ ଟ୍ରାଙ୍କୁଲାଇଜିଂ ଟିମ୍ ଆସିବ, ବନ ବିଭାଗର ଟିମ୍ ଆସିବ ଏବଂ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରି ଏଠାରୁ ନେଇଯିବେ। କିନ୍ତୁ ଏପଟେ ବନ ବିଭାଗ ବର୍ତ୍ତମାନ ଭରସା ଜୁଟେଇ ପାରୁନାହିଁ ଏବଂ ଲୋକଙ୍କର ଯେହେତୁ ପୂର୍ବରୁ ମଧ୍ୟ ଆସ୍ଥାଭାଜନ ହେଇପାରିନଥିଲା, ବିଶ୍ୱାସଭାଜନ ହେଇପାରିନଥିଲା, ତେଣୁକରି ସେମାନେ ବୋଧହୁଏ ସାହସ କରିପାରୁନାହାନ୍ତି ଗାଁ ଭିତରକୁ ଯିବା ପାଇଁ। ତେବେ ଆଜି ନିଶ୍ଚିତ ଭାବରେ କିଛି ସୁଧାର ଆସିବ ଏବଂ ଆଜି ବୋଧହୁଏ ଯାଇକି ଟ୍ରାଙ୍କୁଲାଇଜିଂ କରିବା ପାଇଁ ଏକ ପ୍ରକାର ଯୋଜନା ଆରମ୍ଭ ହେଇପାରେ। କାରଣ ଗତକାଲି ଯୋଉ କୁମୁରି ଗାଁରେ ଆମେ ଦେଖିଥିଲୁ, ଆମେ ଯେଭଳି ଭାବରେ ବାଘୁଣୀକୁ ଦେଖିଥିଲୁ, ଯଦି ସେତିକି ସମୟ ବି ବାଘୁଣୀକୁ ଜଣେ ଟ୍ରାଙ୍କୁଲାଇଜିଂ ସ୍ପେଶାଲିଷ୍ଟ ଦେଖେ ତାହେଲେ ତାକୁ ଟ୍ରାଙ୍କୁଲାଇଜିଂ କରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ପ୍ରତିନିଧି, ଯେ ସିଧାସଳଖ ସୂଚନା ଦେଉଥିଲେ ଯେ ସକାଳ ବା ସୂର୍ଯ୍ୟ ଉଇଁବା ସହିତ ଆଶା ତ କିଛି ମାତ୍ରାରେ ଜାଗିଛି, ତଥାପି ଲୋକଙ୍କ ମନରେ ବା ଅଞ୍ଚଳବାସୀଙ୍କ ମନରେ ଏବେ ମଧ୍ୟ ଭୟ ଓ ଆଶଙ୍କା, ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି। ସେପଟେ ପ୍ରଶାସନ ତରଫରୁ ଜୋରଦାର ଉଦ୍ୟମ କରାଯାଉଛି କିଭଳି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।